ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଆଦିକନ୍ଦ ରାଉଳ, ସହ ସମ୍ପାଦକ, ଚେତନା ସମାଜ।
ସାର୍, ଆଜି ଯେଉଁ ରଜ ପ୍ରୋଗ୍ରାମ ଏଠି ଉତ୍ସବ ପାଳନ ହେଉଥିଲା, ଏ ବିଷୟରେ ସାର୍ କ'ଣ କହିବେ? ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ହେଇଥିଲା?
ସଂସ୍କୃତି ହେଉଛି ଗୋଟେ ସମାଜର ମେରୁଦଣ୍ଡ। ସଂସ୍କୃତି ବଞ୍ଚିଲେ ସମାଜ ବଞ୍ଚିବ। କିନ୍ତୁ ପଶ୍ଚିମା ସଂସ୍କୃତିର ଯେଉଁ ଅବହାୱା ବର୍ତ୍ତମାନ ଆମ ସମାଜକୁ କବଳିତ କରିକି ଚାଲିଛି, ସେଥିରୁ ଆମର ଉତ୍ତର ପିଢ଼ିମାନଙ୍କୁ ଏବଂ ଆମ ସମାଜର ଭବିଷ୍ୟତକୁ ରକ୍ଷା କରିବା ପାଇଁ ଚେତନା ସମାଜ ଏହି ଧରଣର ଉଦ୍ୟମ କରିଆସୁଛି ଦୀର୍ଘ ବର୍ଷ ଧରିକି। ତେଣୁ ଏବେ ଆଜି ଦିନରେ ଆମେ ପିଲାମାନଙ୍କ ଭିତରେ ସଂସ୍କୃତିକୁ ନେଇ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଏଇସବୁ ବିଭାଗରେ, ମ୍ୟୁଜିକ୍ ଚେୟାର ଏଇସବୁ ବିଭାଗରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିଥାନ୍ତୁ। ପୂର୍ବ ବର୍ଷମାନଙ୍କରେ ମଧ୍ୟ କରୁ। ଏହାରି ଭିତରେ ପିଲାମାନେ ଏଠିକି ଆସନ୍ତି, ପୁରସ୍କୃତ ହୁଅନ୍ତି। ତାରି ଭିତରେ ଆମ ସଂସ୍କୃତିର କିଛି କଥା ଯେଉଁମାନେ ସବୁ ଅତିଥି ଥାଆନ୍ତି ସେମାନଙ୍କ ଠାରୁ ଶୁଣନ୍ତି। ଆମର ପୂର୍ବପୁରୁଷମାନେ ଏ ସଂସ୍କୃତିକୁ ଆମ ପର୍ଯ୍ୟନ୍ତ ବୋହି ଆଣିଥିଲେ ଏବଂ ଆମେ ଚାହୁଁଛୁ ଏ ସଂସ୍କୃତିକୁ ଆମର ଯେଉଁମାନେ ଉତ୍ତର ପୁରୁଷମାନେ ଆସୁଛନ୍ତି ସେମାନେ ଏ ସଂସ୍କୃତିକୁ ମନେ ରଖିବେ, ସେମାନେ ଆଗକୁ ଏ ସଂସ୍କୃତିକୁ ବୋହି ନେବେ। ସଂସ୍କୃତି ବଞ୍ଚିଲେ ଆମ ସମାଜ ବଞ୍ଚିବ। ଏହା ହେଉଛି ଆମର ଉଦ୍ୟମ।
ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋହନ ଚରଣ ଜେନା, retired principal.
ଆଜି ରଜ ମହୋତ୍ସବ ଚାରିମାଣିଆ ବଟରେ ପାଳନ କରାଯାଇଥିଲା, କ'ଣ କହିବେ ଆପଣ?
ରଜ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଏଟା ତ ଗାଁ ଗହଳିରେ ହେଉନାହିଁ। ତେଣୁ ଆମର ପୁରୁଣା ସଂସ୍କୃତିକି ବଞ୍ଚେଇ ରଖିବା ସକାଶେ ଚେତନା ସମାଜ ମାଧ୍ୟମରେ ଏଠି ରଜ ଉତ୍ସବ ପାଳନ କରାଯାଉଛି। ମୁଁ ଏ କମିଟିକି, ଚେତନା ପରିଷଦକୁ ଧନ୍ୟବାଦ ଜଣାଉଛି ଏବଂ ଗାଁ ଗହଳିରେ କେମିତି ଏହାର ଆହୁରି ପ୍ରଚାର ପ୍ରସାର ହୋଇପାରିବ, ତା ପାଇଁ ସେମାନେ ଚେଷ୍ଟା କରିବା ଦରକାର।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଅଧ୍ୟାପକ ଅଜୟ ସାମଲ, ଚେତନା ସମାଜ ସମ୍ପାଦକ।
ସାର୍, ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମେ ଚେତନା ସମାଜ ତ ହେଲାଣି ଆସିକିରି 46 ବର୍ଷ ହେଲା, 42 ବର୍ଷ ହେଇଗଲା। କିନ୍ତୁ ଆମେ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ ଯେତେବେଳେ ଆମର ସଂସ୍କୃତି ପରମ୍ପରା କାଳକ୍ରମେ ଯେଉଁ କଥା ଡାକ୍ତର ବାବୁ କହୁଥିଲେ ହଜି ହଜି ଯାଉଛି। ଆମ ରଜ ପର୍ବ ଯେତେବେଳେ ଚାଷୀମାନେ ଯାଆନ୍ତି ଚାଷ କାର୍ଯ୍ୟ କରିବା ପାଇଁ, ତା ପୂର୍ବରୁ ରଜ ଉତ୍ସବ ପାଳନ କରାଯାଏ ଗାଁ ଗଣ୍ଡାରେ, ପୁରପଲ୍ଲୀରେ, ସମଗ୍ର ଓଡ଼ିଶାରେ। ଆମ ଭାରତବର୍ଷର ଓଡ଼ିଶା ହେଉଛି ଗୋଟେ କୃଷିଭିତ୍ତିକ ପ୍ରଦେଶ। ତେଣୁ କୃଷି ପୂର୍ବରୁ ରଜ ଉତ୍ସବ ପାଳନ କରାଯାଏ, ମଉଜ ମଜଲିସ କରାଯାଏ। ମଣିଷ ଚାଷୀମାନେ ତାପରେ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଏହି ପରମ୍ପରାକୁ ସୂଚେଇ ଦେବା ପାଇଁ, ମନେ ପକାଇବା ପାଇଁ ଆଜି ଆମେ ଚେତନା ସମାଜ ତରଫରୁ ଏହି ରଜ ମହୋତ୍ସବ ପାଳନ କରୁଛୁ।
ପରିଚୟଟା ଦେବେ?
Doctor Sarat Chandra Swain, retired CDMO.
ଆଚ୍ଛା, ଆଜି ଯେଉଁ ରଜ ପ୍ରୋଗ୍ରାମ ହେଉଥିଲା, କେତେ ବର୍ଷ ହେଲାଣି ଏଠି ପାଳନ ହେଉଛି?
ଏଇଟା 1984 ମସିହାରୁ ଚେତନା ସମାଜ ପକ୍ଷରୁ ଯେଉଁ ରଜ ମହୋତ୍ସବ ପାଳନ ହେଉଛି। ତେଣୁ ମୁଁ ଚେତନା ସମାଜକୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ସେମାନେ ଏଇଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରନ୍ତୁ।